ମଧ୍ୟ ବ୍ରିଫିଂ କରିବେ ଯେ ରାଜ୍ୟରେ ଓଭରଅଲ୍ ଆମର ଏଇ ଯେଉଁ ଛଅଟା ପିସିରେ କେମିତି ନିର୍ବାଚନ ଚାଲିଛି। ଆଉ ଆପଣମାନେ ତ ଆପ୍ରୋକ୍ସିମେଟ୍ ଭୋଟର ଟର୍ନ ଆଉଟ୍ data ଆମର ଯେଉଁ ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ already is now in the public domain. ଆମର ଅପରାହ୍ନ 3ଟା ସୁଦ୍ଧା ହାରାହାରି 48.44% polling ହେଇଛି, but this is very approximate data, this is not the actual data, କାରଣ ବହୁତ ସେକ୍ଟର ଅଫିସରମାନଙ୍କ ଠାରୁ ଡାଟା ଆକ୍ଚୁଆଲି ମିଳିପାରିନଥାଏ। ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପ୍ରାୟ 53% ପୋଲିଂ ହେଇଛି। କେଉଁଝରରେ ମଧ୍ୟ 53% ହେଇଛି। ଢେଙ୍କାନାଳରେ 50%ରୁ ଉପରେ ଅଛି। କଟକରେ 43.452% ଅଛି। ପୁରୀରେ ମଧ୍ୟ ପ୍ରାୟ 49% ଅଛି ଏବଂ ଆମର କମ୍ ଟିକେ ରହୁଛି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଯେଉଁଟା ବର୍ତ୍ତମାନ 42.53% ଅଛି। ମୋଟାମୋଟି ଭାବରେ ସବୁ ଜାଗାରେ ସୁରୁଖୁରୁରେ ନିର୍ବାଚନ ଚାଲିଛି। ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଏପରିକି ଅପରାହ୍ନ ସମୟରେ ମଧ୍ୟ ଭୁବନେଶ୍ୱର ସହରରେ ମଧ୍ୟ ବହୁତ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଯାହା ମୁଁ ଫିଡ଼ବ୍ୟାକ୍ ନେଉଥିଲି କଲେକ୍ଟରମାନଙ୍କ ଠାରୁ, ପ୍ରାୟ ସବୁ ଜାଗାରେ ଲମ୍ବା ଲାଇନ୍ ଅଛି। ତେଣୁ ଆହୁରି ମଧ୍ୟ ଯେତେବେଳେ ଟେମ୍ପରେଚର ବର୍ତ୍ତମାନ କମିବ, ଯେଉଁ ଭୋଟରମାନେ ଆସିନାହାନ୍ତି ସେମାନେ ମଧ୍ୟ ଆସିବେ। ମୁଁ ଆଗରୁ ଯାହା କହିଥିଲି, ଆମର ପୋଲିଂ ଆୱାର ଯେହେତୁ 6ଟା ବେଳେ ସମାପ୍ତ ହେଉଛି, ତେଣୁ ଅପରାହ୍ନ 6ଟା ସୁଦ୍ଧା ଯେଉଁ ଭୋଟରମାନେ ପୋଲିଂ ଷ୍ଟେସନ ଭିତରେ ଆସିଥିବେ, ତାଙ୍କୁ ଲାଷ୍ଟ ପର୍ସନଠୁ ଆରମ୍ଭ କରିକି ଚିରକୁଟ ସବୁ ଦିଆଯିବ, 1, 2, 3 କରିକି ସବୁ ଦିଆଯିବ। ଯେତେ ସଂଖ୍ୟାରେ ଭୋଟର ଥିବେ, 6ଟା ସୁଦ୍ଧା ପହଞ୍ଚିଥିବେ, ସମସ୍ତଙ୍କୁ ଭୋଟ ଦେବାର ସୁବିଧା କରାଯିବ। ଏବଂ ଯେଉଁଠି ଟିକେ ପୋଲିଂ ଆମର ଟିକେ ସ୍ଲୋ ଡାଉନ୍ ହେଉଥିଲା, ସେଥିପାଇଁ ଆମେ ସେଠି ଆଡ଼ିସନାଲ୍ ପୋଲିଂ ଅଫିସର ନିୟୋଜିତ କରିଛୁ ଏବଂ ଯେଉଁ ଭୋଟର ବନ୍ଧୁମାନେ ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ଏବଂ ଆମର ଯେଉଁଠି କିଛି ମାତ୍ରାରେ ଆମେ ଯେଉଁ ଭୋଟର ଇନଫର୍ମେସନ୍ ସ୍ଲିପ୍ ଆମେ ଏଇ ଯେଉଁ ପର୍ଟିକୁଲାରଲି ଭୁବନେଶ୍ୱରରେ, ଆମେ ତ ରୁରାଲ୍ ଏରିଆରେ ପ୍ରାୟ 100% ବାଣ୍ଟିଛୁ, କିନ୍ତୁ ଭୁବନେଶ୍ୱରରେ କେତେକ ଏରିଆରେ ଭୋଟର ଇନଫର୍ମେସନ୍ ସ୍ଲିପ୍ ନଥିବା ଯୋଗୁଁ ଭୋଟରମାନଙ୍କ ଭିତରେ ଟିକେ ତାଙ୍କର କେଉଁଠି ପୋଲିଂ ଷ୍ଟେସନ୍ ଅଛି, କ'ଣ ଅଛି, ସେସବୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା। ଆମକୁ ଯେଉଁମାନେ ସବୁ ରିଚ୍ ଆଉଟ୍ କରିଛନ୍ତି, ଆମେ ଯଥାସମ୍ଭବ ତା'ର ସମାଧାନ ମଧ୍ୟ କରୁଛୁ। ମୁଁ ମଧ୍ୟ ମୋର ପ୍ରେସ୍ ବ୍ରିଫିଂରେ କହିଥିଲି ଯେ ଯଦି ଆପଣଙ୍କର ଏପିକ୍ ଅଛି, ତାହେଲେ ଆପଣ voters.eci.gov.inରେ ଆପଣ ନିଜର ବୁଥ୍ ସର୍ଚ୍ଚ କରିପାରିବେ ଏବଂ ଆପଣ ଏପରିକି ନିଜର ଏପିକ୍ ନମ୍ବର ଯଦି 1551950କୁ SMS କରିବେ, ତାହେଲେ ମଧ୍ୟ ଜାଣିପାରିବେ। କେତେକ ଭୋଟର ଆକ୍ଚୁଆଲି କ'ଣ ହେଇଛି, ସେମାନେ ନିଜର ସିଫ୍ଟିଂ କରିଛନ୍ତି, ଗୋଟେ ଏରିଆରେ ଆଉ ଗୋଟେ ଏରିଆକୁ ଯାଇଛନ୍ତି। ସେଠି ଆକ୍ଚୁଆଲି ନୂଆ ଭୋଟର ମଧ୍ୟ ସେମାନେ ନୂଆ ଭୋଟର ID ମଧ୍ୟ ସେମାନେ ପାଇଛନ୍ତି। ତେଣୁ ସେମାନେ ମଧ୍ୟ ନିଜର ଭୋଟର ତାଲିକାରେ ନାମ କେଉଁଠି ଅଛି ଜାଣିବା ପାଇଁ ପୁରୁଣା ଭୋଟର ID ବ୍ୟବହାର ନ କରିକି ନୂଆ ଭୋଟର ID ବ୍ୟବହାର କରନ୍ତୁ, କାରଣ ଯଦି ପୁରୁଣା ଭୋଟର ID ବ୍ୟବହାର କରିବେ, ତାହେଲେ ସେଟା ନୋ ରେଜଲ୍ଟ ଭଳି ଦେଖେଇବ। ନୂଆ ଭୋଟର ID use କଲେ ତାଙ୍କର ନାଁଟା ଆକ୍ଚୁଆଲି ଯେଉଁ ଜାଗାରେ ଏକ୍ଜାକ୍ଟଲି ଅଛି, ସେଇଟା ସେମାନେ ଜାଣିପାରିବେ। Thank you.